ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, NISM exam ଦେଲେ କ'ଣ ବେନିଫିଟ୍ ହେବ। I Hope କି ଆପଣ ସମସ୍ତେ ସେ ଭିଡ଼ିଓଟି ଦେଖିଥିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ୟା ଉପରେ ମୁଁ ରେଗୁଲାର ଭିଡ଼ିଓ ଆଣେ, ୟା ଉପରେ ମୁଁ ଡିସ୍କସନ୍ କରେ, ତ କମେଣ୍ଟ ସେକ୍ସନରେ ନିହାତି ଲେଖିବେ କି ହଁ ସାର୍, ୟା ଉପରେ ରେଗୁଲାର ଭିଡ଼ିଓ ଆଣନ୍ତୁ, ଆମେ ବି ଚାହୁଁଛୁ କି NISM exam ଦେବା ପାଇଁ, NISM exam ଦେଇକି ଆମେ କ୍ୱାଲିଫାଏ କରିବା ପାଇଁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଦେଖେଇବେ, ଦେନ୍ ଓନ୍ଲି ମୁଁ ଏଇ ଯେଉଁ କଣ୍ଟେଣ୍ଟଟି ଅଥବା NISMର ଟୋଟାଲ୍ ସିରିଜଟିକୁ ମୁଁ କ'ଣ କରିବି, ୟୁଟ୍ୟୁବରେ ଆପଣଙ୍କ ପାଇଁ ଆଣିବି। କୋଶ୍ଚେନ୍ ପେପର୍ ଡିସ୍କସନ୍ଠୁ ଆରମ୍ଭ କରିକି କେମିତି ଆପଣ ପ୍ରିପେୟାର କରିବେ, କେମିତି କ୍ୱାଲିଫାଏ କରିବେ, ଏସବୁ ଜିନିଷ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯିବା? ଆଜି ଆମେ ଡିସ୍କସନ୍ କରିବା ୟାର ସିଲାବସ୍ରେ କ'ଣ ଅଛି। ମନେ ରଖିଥାନ୍ତୁ, ସିଲାବସ୍ଟିରେ ବହୁତ କିଛି କଣ୍ଟେଣ୍ଟ ଅଛି ଆଉ ସେ ସବୁ କଣ୍ଟେଣ୍ଟ ଆପଣଙ୍କୁ ରିଡ଼୍ କରିବାର ଆବଶ୍ୟକତା ନାହିଁ। କ'ଣ କ'ଣ ଆପଣଙ୍କୁ ଫୋକସ୍ କରିବାର ଅଛି, ସେ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି। ତ ଯେଉଁମାନେ ଆପଣଙ୍କର NISM ଆପଣଙ୍କର ସିରିଜ୍ VIII ଦେବା ପାଇଁ ଚାହୁଁଛନ୍ତି, ଇକ୍ୱିଟି ଡେରିଭେଟିଭ୍ ସେଗମେଣ୍ଟକୁ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ସିଲାବସ୍ଟି। କାହିଁକିନା ଏଇ ଏକ୍ଜାମ୍ଟି ମୁଁ ଦେଇକି କ୍ୱାଲିଫାଇ କରିଥିଲି, ତ ମୋର ୟା ଉପରେ ଏକ୍ସପିରିଏନ୍ସ ଅଛି। ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯିବା ୟାର ଅବଜେକ୍ଟିଭ୍ କ'ଣ, ଟେଷ୍ଟ ଅବଜେକ୍ଟିଭ୍ ଅଥବା ସିଲାବସ୍ କ'ଣ ଅଛି। ତ ସିଲାବସ୍ ଜାଣିଲେ ହିଁ ଆପଣ ଜାଣିପାରିବେ କି ଆପଣଙ୍କୁ କ'ଣ କ'ଣ ଶିଖିବା ପାଇଁ ମିଳିବ। ଆଉ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି ଆମ କୋର୍ସ ବି ନେଇଛନ୍ତି, ଆଗରୁ ନେଇଛନ୍ତି, ଆପଣମାନଙ୍କୁ ବହୁତ ଅଳ୍ପ କଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ବେସିକ୍ ଜିନିଷ ମୁଁ ଆପଣଙ୍କୁ ପଢ଼େଇ ଦେଇଛି। ଆଉ ଅଳ୍ପ ଜିନିଷ ଯଦି ଆପଣ କରିବେ, ଦେନ୍ ଆପଣ ଏଇ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିଯିବେ। ଏଇ ଏକ୍ଜାମ୍ଟିକୁ ଛୋଟ ଭାବନ୍ତୁନି, ୟାର ବହୁତ କିଛି ବେନିଫିଟ୍ ଅଛି। ଆଉ ଏ ବେନିଫିଟ୍ ଗୁଡ଼ିକ କାଲିର ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଯଦି ଆପଣ ଚାହିଁବେ, କାଲିର ଭିଡ଼ିଓକୁ ଦେଖିନେବେ। ତ ଫାଷ୍ଟ ହେଇଗଲା ଆପଣଙ୍କର କ'ଣ? Basic of derivative, define the term derivative, brief history about financial derivative। ୟାର ଅର୍ଥ ହେଇଗଲା ଫାଇନାନ୍ସିଆଲ ଡେରିଭେଟିଭ୍କୁ କାହିଁକି ଅଣାଗଲା, ଫାଇନାନ୍ସିଆଲ ଡେରିଭେଟିଭ୍ ଇକ୍ୱିଟି ମାର୍କେଟକୁ କ'ଣ ପ୍ରୋଭାଇଡ଼ କରେ। ତାପରେ know the history of Indian derivative market, ଆଉ ଆପଣଙ୍କର ଯେଉଁ LC Gupta committee ଥିଲା, ଏସବୁ ଜିନିଷ ବହୁତ କିଛି ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ୟା ଉପରେ ସେପାରେଟ୍ ଭିଡ଼ିଓ ବନେଇବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ହେବେ, ଦେନ୍ ଓନ୍ଲି ମୁଁ ୟା ଉପରେ ଭିଡ଼ିଓ ବନେଇବି, ନହେଲେ ଏମିତି ବେସିକ୍ ଇନଫର୍ମେସନ୍ ହିଁ ଦେଇଦେବି। ମୁଁ ଆପଣଙ୍କୁ କହୁଛି, ଆଉ କିଛି ବର୍ଷ ପରେ ଆପଣଙ୍କର ଇକ୍ୱିଟି ମାର୍କେଟକୁ ନେଇକି ବହୁତ ସାରା ଜବ୍ ବାହାରିବ। ସପୋଜ୍ ୱେଲ୍ଥ ପିକ୍ କମ୍ପାନୀ କାଲିକୁ ବଡ଼ ହେଇଗଲା, ମୁଁ ବି ଚାହିଁବି ମୋ ଅଣ୍ଡରରେ ପ୍ରପ୍ ଟ୍ରେଡ଼ିଂ କରିବା ପାଇଁ। ପ୍ରପ୍ ଟ୍ରେଡ଼ିଂର ଅର୍ଥ ହେଇଗଲା ଲୋକମାନଙ୍କୁ ରଖିକି, ମାନେ କ'ଣ କରିବି ନା, ଆପଣମାନଙ୍କ ଭିତରୁ କିଛି ଲୋକ ମୋତେ ଲାଗେ କି ଯେଉଁମାନେ ଟ୍ରେଡ଼ିଂକୁ ପରଫେକ୍ଟଲି କରିପାରିବେ, ସେମାନଙ୍କୁ ମୁଁ କ'ଣ କରିବି ନା ମୋ ସହିତ ରଖିକି ସେମାନଙ୍କୁ ଟ୍ରେଡ଼ିଂ କରାଇବି। କିନ୍ତୁ ମୋର ବେସିକ୍ କ'ଣ ଦରକାର ରହିବ? ବେସିକ୍ ଦରକାର ହେବ କି ଆପଣ ଜଣେ NISM VIII qualify ହେବାର ଅଛି, ତ ମୁଁ ଆପଣଙ୍କୁ ଜବ୍ ବି ପ୍ରୋଭାଇଡ଼ କରିପାରିବି। ଏଇ ଟାଇପ୍ର ଫର୍ ଏକ୍ଜାମ୍ପଲ୍ ହିସାବରେ କହୁଛି, ଆପଣମାନେ ଆହୁରି ବହୁତ ସାରା ସୋର୍ସ ଅଫ୍ ଇନକମ୍ ବି ଜେନେରେଟ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଏଇଠି ଆଗରେ ନୋଟିସ୍ କରନ୍ତୁ, ତାପରେ ଆପଣଙ୍କର list different type of market participant କାହାକୁ କୁହାଯାଏ, ରୋଲ୍ ଅଫ୍ ପାର୍ଟିସିପେଣ୍ଟ କ'ଣ, differentiate between OTC, outer OTC। OTCର ଯଦି ଆପଣ ଫୁଲ୍ ଫର୍ମ ପଚାରିବେ, outer trade community, OTC, over the trade counter, sorry, over the trade counter ୟାକୁ କୁହାଯାଏ। Exchange traded market, explain the importance of derivative, list various risk faced by the participant in derivative market। ଏ ସବୁ ଜିନିଷରେ ମୋ ପାଖରେ ୟାର କ'ଣ ଅଛି, ନୋଟ୍ସ ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କ ପାଇଁ କ'ଣ କରିବି, ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣ ଦେଖିବେ, ଜାଣିପାରିବେ। ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡେକ୍ସ, ଇଣ୍ଡେକ୍ସ କ'ଣ, ଇଣ୍ଡେକ୍ସେସନ୍ କ'ଣ, ଇଣ୍ଡେକ୍ସ କାଲକୁଲେସନ୍ କେମିତି କରାଯାଏ, ଆଉ ଇଣ୍ଡେକ୍ସରେ ଗୋଟେ ଷ୍ଟକ୍ ଅଥବା କୌଣସି ଗୋଟେ ଷ୍ଟକ୍ ଆପଣଙ୍କର ଡେରିଭେଟିଭ୍ ଇଣ୍ଡେକ୍ସରେ କେମିତି ଲିଷ୍ଟିଂ ହେବ, ବହୁତ କିଛି ଜିନିଷ ଅଛି, ଆପଣ ଧୀରେ ଧୀରେ ଜାଣିବେ। Understand various application of indices, list of some of the major equity indices in India, understand how index is constructed, maintained ଆଉ ରିଭାଇଜ୍। ଆମର ଇଣ୍ଡିଆରେ ଯେଉଁ ଅଛି ଇଣ୍ଡେକ୍ସ ଅଛି, ଆପଣଙ୍କର ନିଫ୍ଟି ହେଇଗଲା, ଆଉ ଆପଣଙ୍କର ହେଇଗଲା ସେନ୍ସେକ୍ସ ହେଇଗଲା, ଏମାନଙ୍କର ମେଣ୍ଟେନାନ୍ସ ପାଇଁ ଆଉ ଗୋଟେ ଅଥରିଟି ଅଛି, ତାକୁ ବି ମୁଁ ଆପଣଙ୍କୁ ବତେଇବି, ଆପଣ ଜାଣିବେ। Introduction to equity future and forward contract ଆମେ ପଢ଼ିବା। ଆଉ ଆପଣ ଦେଖିବେ ଇଣ୍ଟ୍ରୋଡକ୍ସନ୍ ଟୁ ଇକ୍ୱିଟି ଅପସନ୍। ଅପସନ୍ରେ ଭାଷ୍ଟ ଏଇ ଯେଉଁ ଚାପ୍ଟରଟି ଅଛି, ଏଇଠୁ ପାଖାପାଖି ଆପଣଙ୍କର 35 ମାର୍କର କ୍ୱେଶ୍ଚନ୍ ଆସିବ। ଯଦି ଆକୁ ଆପଣ ବହୁତ ବ୍ରିଫଲି ବୁଝି ଯାଉଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ଇଜିଲି ଏଇ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ତାପରେ ଏଇ ଜାଗାରେ ଏଠି ଆପଣଙ୍କର କ'ଣ କ'ଣ ଅଛି, ଯଦି ଆପଣ ନୋଟିସ୍ କରିବେ, explain the term option, option କ'ଣ, contract and understand the option terminology, understand the concept of moneyness of an option and define ITM, ATM, OTM। ଏସବୁ ଜିନିଷ ଆପଣ ଛୋଟ ଛୋଟ ଭିଡ଼ିଓରେ ବି ଆପଣ ପାଇଯାଉଥିବେ, ଦେଖି ନେଇଥିବେ, କିନ୍ତୁ ଆମେ ଇନଡେପ୍ଥ ପଢ଼ିବା ତାକୁ। ତାପରେ ଆପଣଙ୍କର strategy using equity future and equity option, ବହୁତ ସାରା ଷ୍ଟ୍ରାଟେଜି ଅଛି, ଆପଣ ଧୀରେ ଧୀରେ ଏକ୍ସପ୍ଲୋର କରିବେ। ତାପରେ ଆପଣଙ୍କର ଟ୍ରେଡ଼ିଂ ମେକାନିଜିମ୍।
ଟ୍ରେଡ଼ିଂ ମେକାନିଜିମ୍ କ'ଣ, ଏଇ ଜାଗାରେ ଆପଣ ଦେଖନ୍ତୁ, know the entities involved in the trading in equity derivative exchange, know the market timing of derivative market and outline the corporate hierarchy of trading system, explain order management, understand various type of order. ଏସବୁ ଜିନିଷ ଆପଣ ପଢ଼ିବେ। Explain the eligibility criteria of stocks for derivative trading. ମାନେ ସବୁ ଷ୍ଟକ୍ ଗୁଡ଼ା ତ ଡେରିଭେଟିଭ୍ ଟ୍ରେଡ଼ିଂରେ ଇନକ୍ଲୁଡ଼ ହେଇପାରିବେନି, ତ ତାଙ୍କ ପାଇଁ ଆପଣଙ୍କର କ'ଣ ଦରକାର ନା ଏଲିଜିବିଲିଟି କ୍ରାଇଟେରିଆ ଦରକାର। ସେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆମେ ଡିସ୍କସନ୍ କରିବା। Describe the criteria for selection of an index for derivative trading. ଗୋଟେ ଇଣ୍ଡେକ୍ସକୁ କେମିତି ଆମେ କ'ଣ କରିବା ନା ସିଲେକ୍ସନ୍ କରିବା। ଇଣ୍ଡେକ୍ସ ଯେମିତି ଆପଣଙ୍କର ହେଇଗଲା, ଫିନ୍ ନିଫ୍ଟି ହେଇଗଲା, ନିଫ୍ଟି ହେଇଗଲା। ତ ଇଣ୍ଡେକ୍ସରେ ଆପଣ କେମିତି ଇଣ୍ଡେକ୍ସକୁ କେମିତି ସିଲେକ୍ସନ୍ କରାଯିବ, ତାର ପ୍ରୋସିଜିଅର କ'ଣ, ସେସବୁ ଜିନିଷ ବି ପଢ଼ିବା। Brief introduce the algorithm trading କ'ଣ। ତାପରେ ଆପଣଙ୍କର know the various trading cost such as brokerage, exchange transaction charges, SEBI turnover fees, other cost like stamp duty, GST, STT, ET, STT, ଏସବୁ ଜିନିଷ ବି ପଢ଼ିବା। Know the source to track the future and option data. କେମିତି ଆମେ ଦେଖିବା ଡାଟା, ବେସିକାଲି ଓପନ୍ ଇଣ୍ଟରେଷ୍ଟ କଥା କହୁଛି। ଆଉ ଏଇ ଜାଗାରେ ବହୁତ ସାରା ଆପଣଙ୍କର କ'ଣ ହେବ, ମୋତେ ବି ଏଇ ଯେଉଁ ଚାପ୍ଟରଟି ବହୁତ ହି କନଫ୍ୟୁଜିଂ ଲାଗିଥିଲା, କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ତାକୁ ପ୍ରାକ୍ଟିସ୍ କଲି ତ ମୁଁ ଜାଣିପାରିଲି। କ୍ଲିୟରିଂ କର୍ପୋରେସନ୍ ଆମେ କାହାକୁ କହିବା, ସେଟଲମେଣ୍ଟ ଆଣ୍ଡ ରିସ୍କ ମ୍ୟାନେଜମେଣ୍ଟ କ'ଣ, clearing corporation, trading member, clearing corporation ହେଇଗଲା, ଟ୍ରେଡ଼ିଂ ମେମ୍ବର ହେଇଗଲା। ତାପରେ ଆମେ କାଲକୁଲେଟ୍ କରିବା M2M settlement ଯେଉଁ ହେଉଛି, ଏସବୁ ଜିନିଷ ବି ଆମେ କାଲକୁଲେଟ୍ କରିବା। ତାପରେ ଆପଣଙ୍କର ରେସ୍ପନ୍ସିବିଲିଟି ଆମେ ଜାଣିବା କି ଗୋଟେ ଟ୍ରେଡ଼ିଂ ମେମ୍ବର ହେଇଯାଉ ଅଥବା ଗୋଟେ କ୍ଲିୟରିଂ କର୍ପୋରେସନର ରେସ୍ପନ୍ସିବିଲିଟି ଯେ କ'ଣ ରହିଲା, ତାକୁ ବି ଆମେ ଦେଖିବା। Understand managing and mark to market. Mark to market ଆପଣ ଦେଖିଥିବେ, M2M ବହୁତ ଜାଗାରେ ଲେଖାଯାଏ, ୟାକୁ ଆମେ ମାର୍କ ଟୁ ମାର୍କେଟ ଆମେ କହନ୍ତି। ଏଠି ଆମେ କ'ଣ ଏଇଟା ଅପଫ୍ରଣ୍ଟ ମାର୍ଜିନ୍ କ'ଣ, ଏସବୁ ଜିନିଷ ବି ଆମେ ପଢ଼ିବା। ତାପରେ ଆପଣଙ୍କର ଆସିଯିବ ଲିଗାଲ୍ ଆଣ୍ଡ ରେଗୁଲେଟରୀ ଏନଭାରମେଣ୍ଟ। ଏଥିରୁ ଅଧିକା କ୍ୱେଶ୍ଚନ୍ ଆସେନି, ବେସିକ୍ କ୍ୱେଶ୍ଚନ୍ ଆସିବ, ଆପଣ ଜାଣିପାରିବେ, ବହୁତ ଇଜି। ସେଗୁଡ଼ାକୁ ଆପଣ ରଟା ମାରିଦେଲେ ବି ଆପଣଙ୍କର କ'ଣ ହେଇଯିବ ନା ଆପଣ କ୍ଲିୟର କରିନେବେ ଏକ୍ଜାମଟା। ଲିଗାଲ୍ ଆଣ୍ଡ ରେଗୁଲେଟରୀ ଅଥରିଟି, ଆପଣଙ୍କର ରେଗୁଲେଟରୀ ଏନଭାରମେଣ୍ଟ ହେଇଗଲା। Know the important provision of Securities Contract Act 1956 and know the definition of securities and derivative under this act. ତାପରେ know important rule and regulation related to clearing, settlement and risk management, know the eligibility criteria for membership on derivative segment. ତାପରେ ଆପଣଙ୍କର ଆସିଯିବ ଆକାଉଣ୍ଟିଂ ଆଣ୍ଡ ଟାକ୍ସେସନ୍। ଅଧିକା କ୍ୱେଶ୍ଚନ୍ ଆସେନି, ଜମା ବି ଟେନସନ୍ ନେବେନି। ଆପଣଙ୍କର ଯେଉଁ ଇକ୍ୱିଟି ରହିଲା, ଇକ୍ୱିଟିରେ ଆପଣଙ୍କର ଯେଉଁ ଅପସନ୍ ସେଗମେଣ୍ଟଟି ରହିଲା, ସେଇ ସେଗମେଣ୍ଟରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାକୁ ଯଦି ଆପଣ ବ୍ରିଫଲି ପଢ଼ି ନେବେ, ଦେନ୍ ଇଜିଲି ଆପଣ କ୍ୱାଲିଫାଏ କରିଯିବେ। ଆକାଉଣ୍ଟିଂରେ ଆପଣଙ୍କର କ'ଣ ଆସିବ? Explain accounting treatment of future and option contract, understand the taxation of derivative transaction and describe the eligibility applicability of STT. STT ଆପଣ କାହାକୁ କୁହାଯିବ? Security transaction tax on derivative contract, ଏଟା ଆମେ କେତେ ଟଙ୍କା ପେ କରିବା, code of conduct and investor protection measure, ଏସବୁ ଜିନିଷ। 10ଟି ୟୁନିଟ୍ ଅଛି। ଏ 10ଟି ୟୁନିଟ୍ରେ ବହୁତ ସାରା ଜିନିଷ ଲେଖାଯାଇଛି, କିନ୍ତୁ ମୁଁ ଯେଉଁ ନୋଟ୍ଟି ବନେଇଛି ସେ ନୋଟ୍ରେ ବହୁତ ହି ଅଳ୍ପ ଜିନିଷ ଅଛି। ଆଉ ଯଦି ଆପଣ ଏଇସବୁ ଜିନିଷକୁ ହାଲକା ପଢ଼ି ସାରିଲା ପରେ ମକ୍ ଟେଷ୍ଟ ଦେବେ, ଯେଉଁଥିରେ କି ଆମ ପାଖରେ 500 କ୍ୱେଶ୍ଚନ୍ର ମକ୍ ଟେଷ୍ଟ ଅଛି, ଏଇ କ୍ୱେଶ୍ଚନ୍କୁ ଯଦି ବି ଆପଣ 10ରୁ 15 ଥର ଆପଣ ରିଭିଜନ୍ କରିନେଉଛନ୍ତି, ଏଇ ଏକ୍ଜାମ୍ଟିକୁ ଆପଣ ଇଜିଲି କ'ଣ କରିପାରିବେ ନା କ୍ୱାଲିଫାଏ କରିପାରିବେ। ଯଦି ଯେଉଁମାନେ ସିରିୟସ୍ ଅଛନ୍ତି, ଏଇ 500ର କ୍ୱେଶ୍ଚନ୍ ଆପଣ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ ସେକ୍ସନରେ ବତେଇବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ୱିଥ୍ ଆନ୍ସର୍। ଆପଣ ଜାଣିପାରିବେ ଏଇ ୟାର ଆନ୍ସର୍ ଏଇଟା କାହିଁକି ହେଲା, ଏସବୁ ଜିନିଷ ବି ଆପଣ ଇଜିଲି ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ସିଲାବସ୍ଟି ଥିଲା, କାହିଁକିନା ବହୁତ ଜଣ ପଚାରିଲେ କି ସାର୍, ୟାର ସିଲାବସ୍ କେଉଁଠୁ ଆମେ ପାଇବା? ତାପରେ କାଲି ଆପଣଙ୍କ ପାଇଁ ଗୋଟେ ଅପଲୋଡ଼ କରିବି ଭିଡ଼ିଓ, ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ, ରେଜିଷ୍ଟ୍ରେସନ୍ କେତେ ଦିନ ପରେ ଆମେ ଏକ୍ଜାମ୍ ଦେଇପାରିବା, ଆମ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ତ ଏସବୁ ଉପରେ ଗୋଟେ ବ୍ରିଫ୍ ମୁଁ କ'ଣ କରିବି ନା ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ଆପଣ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମନେ ରଖିଥାନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ୟୁଜଫୁଲ୍ କଣ୍ଟେଣ୍ଟ କେହି ଦେବେନି। ଆପଣଙ୍କୁ କେବଳ କୋର୍ସ ପାଇଁ ଅଥବା ଆପଣଙ୍କୁ ଏକ୍ସାଇଟମେଣ୍ଟ କରାଇବେ ପ୍ରଫିଟ୍ ଦେଖେଇକି। ତ ସେସବୁ ଜିନିଷ ନ କରିକି ଆପଣ ସିମ୍ପଲ୍ ଶିଖନ୍ତୁ ମାର୍କେଟକୁ। 1500 ଟଙ୍କା ଆପଣଙ୍କର ଏକ୍ଜାମ୍ ଫିସ୍ ଲାଗିବ ଜମା ବି। ଆପଣ ଅନଲାଇନ୍ରେ ତାକୁ ପେ କରିକି ଏଇ ଏକ୍ଜାମ୍ଟାକୁ ଥରେ ଦୁଇଥର ଦେଇକି କ୍ୱାଲିଫାଏ କରନ୍ତୁ। ତାପରେ ଆପଣଙ୍କର କନଫିଡେଣ୍ଟ କେଉଁ ହିସାବରେ ବିଲ୍ଡ ହେବ ଆପଣ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।